ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଫୋନ୍ପେକୁ ନୂଆ କରି ବ୍ୟବହାର କରିବାକୁ ଚାହାନ୍ତି, ତାହେଲେ କିପରି ଫୋନ୍ପେକୁ ଓପେନ୍ କରିବେ, ତା ସହିତ ଫୋନ୍ପେ ସହିତ କିପରି ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବେ, ଫୋନ୍ପେରେ କିପରି ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ, ତା ସହିତ ମନି ଟ୍ରାନ୍ସଫର୍ କରିପାରିବେ, ମୋବାଇଲ ରିଚାର୍ଜ କରିପାରିବେ, ସମସ୍ତ ଡିଟେଲ୍ସ ପ୍ରୋସେସ୍ ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ପ୍ରଥମେ ଆପଣଙ୍କୁ ଫୋନ୍ପେ ଆପ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଫୋନ୍ପେ ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହୋଇଯିବେ। ପ୍ଲେ ଷ୍ଟୋରରେ ଆପଣ ପ୍ରଥମେ ଇନଷ୍ଟଲ୍ କରି ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ଥିବା ମୋବାଇଲ ନମ୍ବରଟି ସିମ୍ପଲ୍ ଏଠାରେ ଆପଣ ଏଣ୍ଟର କରିଦିଅନ୍ତୁ। ଆପଣଙ୍କ ମୋବାଇଲ ନମ୍ବର ଏଣ୍ଟର କରିବା ପରେ ଆପଣ ସିମ୍ପଲ୍ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କୁ 5 ଡିଜିଟ୍ର OTP, ଯାହାକି ଅଟୋମେଟିକ୍ ଭେରିଫାଏ ହୋଇଯିବ। ଦେନ୍ ଆପଣଙ୍କୁ କିଛି ପରମିସନ୍ ମାଗିବ, ଆପଣ ଆଲାଉ କରିଦିଅନ୍ତୁ। ଆଲାଉ କରିବା ପରେ ନେକ୍ସଟ ଷ୍ଟେପ୍ରେ ପୁଣି ଥରେ କିଛି ପରମିସନ୍ ମାଗେ ଯଦି, ଆପଣ ଆଲାଉ କରିଦିଅନ୍ତୁ। ସମସ୍ତ ପରମିସନ୍କୁ ଆଲାଉ କରିବା ପରେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଫୋନ୍ପେ ଆପ୍ଲିକେସନ୍ ଓପେନ୍ ହୋଇଯାଇଛି, ଯାହାକି ଆପଣଙ୍କର ମୋବାଇଲ ନମ୍ବର ଦ୍ୱାରା ଆପଣ ଏଠାରେ ଲଗ୍ଇନ୍ କରିପାରିଛନ୍ତି। କିନ୍ତୁ ଫୋନ୍ପେକୁ ବ୍ୟବହାର କରିବା ପାଇଁ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରିବାକୁ ପଡ଼ିବ। ସେଥିପାଇଁ ଉପରେ ପ୍ରୋଫାଇଲ୍ ଆଇକନ୍ ଅଛି, ପ୍ରୋଫାଇଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟ ଦେଖିପାରୁଥିବେ ଆଡ଼୍ ବ୍ୟାଙ୍କ ଆକାଉଣ୍ଟ ଅପସନ୍ ଅଛି। ଏଠାରେ ମୋର ପ୍ରଥମରୁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଆଡ଼୍ ହୋଇ ରହିଛି, ସେଥିପାଇଁ ଏଠାରେ ପ୍ରାଇମେରୀ ଶୋ କରୁଛି। କିନ୍ତୁ ଆପଣ ପ୍ରଥମ ଥର ପାଇଁ ଫୋନ୍ପେ ଓପନ୍ କଲେ add bank account option show ହୋଇଥିବ, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ବହୁତ ସାରା ବ୍ୟାଙ୍କ ଅପସନ୍ ଶୋ ହୋଇଯିବ। ଆପଣଙ୍କର ଯେକୌଣସି ବ୍ୟାଙ୍କ ହେଉନା କାହିଁ, ଆପଣ ସିମ୍ପଲ୍ ଏଠାରେ ଡାଇରେକ୍ଟ ସର୍ଚ୍ଚ କରିପାରନ୍ତି, ନଚେତ୍ ତଳକୁ ସ୍କ୍ରୋଲ୍ କରି ମଧ୍ୟ ଆପଣ ସିଲେକ୍ଟ କରିପାରିବେ। ସିମ୍ପଲ୍ ମୁଁ ଏଠାରେ ମୋର ବ୍ୟାଙ୍କକୁ ସିଲେକ୍ଟ କରୁଛି। ବ୍ୟାଙ୍କକୁ ସିଲେକ୍ଟ କରିବା ପରେ ଏଠାରେ ଭେରିଫାଇ ହେବ ଏବଂ SMS ମଧ୍ୟ ସେଣ୍ଡିଂ ହୋଇଯିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ ଯାହାକି finding bank link this number, mobile number ସହିତ ଲିଙ୍କ୍ ଥିବା ବ୍ୟାଙ୍କ, ଏଠାରେ ମୋବାଇଲ ନମ୍ବର ସହିତ ଲିଙ୍କ୍ ଥିବା ବ୍ୟାଙ୍କ ଆକାଉଣ୍ଟଟି ଶୋ ହୋଇଯାଇଛି। ତା ସହିତ କ୍ରିଏଟ୍ UPI ID, ଯାହାକି ଅଟୋମେଟିକ୍ ଶୋ ହୋଇଛି। ଏଠାରେ ଆପଣ ଚାହିଁଲେ ନିଜର ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ଯାହା ବି ନିଜର ମୋବାଇଲ ନମ୍ବର ସହିତ @YBL ରଖି ଆପଣ UPI ଆଇଡ଼ିକୁ କ୍ରିଏଟ୍ କରିପାରିବେ। କ୍ରିଏଟ୍ କରିବା ପରେ ପ୍ରୋସିଡ୍ ଟୁ ଆଡ଼୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଟୁ ଆଡ଼୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର UPI create ହୋଇଯିବ। ସେଟ୍ UPI pin ନେକ୍ସଟରେ ଆପଣଙ୍କୁ କରିବାକୁ ପଡ଼ିବ, ଯାହାକି ଆପଣ ପେମେଣ୍ଟ କରିବା ସମୟରେ ଆପଣଙ୍କୁ UPI pin ଶେଷରେ ଏଣ୍ଟର କଲେ ହିଁ ଆପଣଙ୍କର ପେମେଣ୍ଟ କନଫର୍ମ ହେବ। ଆପଣ ଯଦି ରିଚାର୍ଜ କରିବେ, ତାହେଲେ ରିଚାର୍ଜ କରିବାର ଶେଷ ଷ୍ଟେପ୍ରେ ଆପଣଙ୍କର ପଇସା କଟିବ, ଯାହାକି ଆପଣଙ୍କ ରିଚାର୍ଜ କନଫର୍ମ ହେବ, ଆପଣଙ୍କୁ UPI pin ଦେବାକୁ ପଡ଼ିବ ସେହି ସମୟରେ। ସେଥିପାଇଁ ଆପଣଙ୍କୁ UPI pin set କରିବାକୁ ପଡ଼ିବ। ସେଥିପାଇଁ ସେଟ୍ UPI pin ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ATM କାର୍ଡ଼ର ଲାଷ୍ଟ 6 ଡିଜିଟ୍ ସହିତ ଆପଣଙ୍କର ATM କାର୍ଡ଼ର ଭ୍ୟାଲିଡ଼ ଡେଟ୍, ଯାହାକି ଏକ୍ସପାୟରି ମନ୍ଥ ଏବଂ ଇୟର୍ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଏଣ୍ଟର କରି ଆପଣଙ୍କୁ ଦେଖାଉଛି। ATM କାର୍ଡ଼ର expiry date and month enter କରିବା ପରେ ଆପଣ ସିମ୍ପଲ୍ ପ୍ରୋସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କ ବ୍ୟାଙ୍କକୁ 6 ଡିଜିଟ୍ର OTP ଯିବ, ଯାହାକି ଅଟୋମେଟିକ୍ ଭେରିଫାଏ ହୋଇଯିବ। ଦେନ୍ ନେକ୍ସଟରେ ଆପଣ ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର 6 ଡିଜିଟ୍ UPI ପିନ୍କୁ ଏଠାରେ ସେଟ୍ କରିବାକୁ ପଡ଼ିବ। ଆପଣ ଯାହା ବି ପିନ୍କୁ ସେଟ୍ କରିବାକୁ ଚାହାନ୍ତି, ଆପଣ ସିମ୍ପଲ୍ ଏଠାରେ ସେଟ୍ କରିପାରନ୍ତି। ମୁଁ ଏଠାରେ ସେଟ୍ କରୁଛି, ଆପଣ ମଧ୍ୟ ସେଟ୍ କରି ଓକେ ଉପରେ କ୍ଲିକ୍ କରନ୍ତୁ। ଦେନ୍ ପୁଣି ଥରେ ସେଟ୍ କରିଦିଅନ୍ତୁ। କନଫର୍ମ ପିନ୍ ଯାହାକି ସେଟ୍ କରି ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର UPI pin ମଧ୍ୟ କନଫର୍ମ ହୋଇଯିବ। ଏଠାରେ କିଛି ସମୟ ୱେଟ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ଯାହାକି UPI pin successfully set ହୋଇଯାଇଛି। ଦେନ୍ ଆପଣ ଡନ୍ ଉପରେ କ୍ଲିକ୍ କରନ୍ତୁ। ଡନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିବା ପରେ ଆପଣ ଏଠାରେ ଦେଖିପାରୁଥିବେ ଯାହାକି ଚେକ୍ ବ୍ୟାଙ୍କ ବାଲାନ୍ସ, ଏଠାରେ ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କ ବ୍ୟାଙ୍କକୁ ସିଲେକ୍ଟ କରନ୍ତୁ। ବ୍ୟାଙ୍କକୁ ସିଲେକ୍ଟ କରିବା ପରେ ଆପଣ ବର୍ତ୍ତମାନ ସମୟରେ ଯେଉଁ UPI ପିନ୍କୁ ସେଟ୍ କଲେ, ଆପଣ ସେଇ UPI ପିନ୍କୁ ଏଠାରେ ଏଣ୍ଟର କରି ଓକେ ଉପରେ କ୍ଲିକ୍ କରନ୍ତୁ। ଓକେ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣ ଫୋନ୍ପେ ମାଧ୍ୟମରେ ଦେଖିପାରିବେ। ଦେନ୍ ନେକ୍ସଟରେ ଆପଣ ବ୍ୟାକ୍ କରନ୍ତୁ। ବ୍ୟାକ୍ କରିବା ପରେ ଏଠାରେ ଆପଣ ଟ୍ରାନ୍ସଫର୍ ମନି ଅପସନ୍ରେ ଦେଖିପାରୁଥିବେ ଟୁ ମୋବାଇଲ ନମ୍ବର, ଯାହାକି ମୋବାଇଲ ନମ୍ବରକୁ ଏଣ୍ଟର କରି ଆପଣ ଫୋନ୍ପେରେ ଟଙ୍କା ପଠାଇ ପାରିବେ। UPI ଆଇଡ଼ିକୁ ଏଣ୍ଟର କରି ତା ସହିତ ବ୍ୟାଙ୍କ ଆକାଉଣ୍ଟକୁ ଆଡ଼୍ କରି ମଧ୍ୟ ଆପଣ ପଇସା ପଠାଇ ପାରିବେ। ନେକ୍ସଟରେ ଆପଣ ତଳକୁ ସ୍କ୍ରୋଲ୍ କରନ୍ତୁ। ତଳକୁ ସ୍କ୍ରୋଲ୍ କରିବା ପରେ recharge and pay bill option ଅଛି, ମୋବାଇଲ ରିଚାର୍ଜ ଅପସନ୍ ଅଛି। ସେଇ ଅପସନ୍କୁ କ୍ଲିକ୍ କରି ଆପଣ ମୋବାଇଲ ରିଚାର୍ଜ କରିପାରିବେ। ତା ସହିତ ସାଇଡ଼୍ରେ DTH recharge କରିପାରିବେ, ଇଲେକ୍ଟ୍ରିସିଟି ବିଲ୍ ପେମେଣ୍ଟ କରିପାରିବେ।
ଏପରିକି ବହୁତ ଅନଲାଇନ୍ ପେମେଣ୍ଟ ମଧ୍ୟ ଫୋନ ପେ ମାଧ୍ୟମରେ ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଫୋନ ପେ ଓପେନ୍ କରିବାର ପ୍ରୋସେସ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଫୋନ ପେ ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଆପଣ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଇନଷ୍ଟଲ୍ କରି ଫୋନ୍ପେର ଏହିଭଳି ପ୍ରୋସେସ୍ରେ ବ୍ୟବହାର କରିପାରିବେ।